ବନ୍ଦେ ମାତରମ୍। ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ବନ୍ୟା ପ୍ରବାହିତ ଚିଖିଲି ଗ୍ରାମରେ ସମାଜର ରିଲିଫ ବଣ୍ଟନ। ଗତ କିଛି ଦିନ ହେଲା ହୀରାକୁଦ ଜଳଭଣ୍ଡାରରେ ମାତ୍ରାଧିକ ଜଳପତନ ବୃଦ୍ଧି ଯୋଗୁଁ ପଛୁଆ ପାଣିରେ ବରଗଡ଼ ଜିଲ୍ଲା ଅମାହନ ବ୍ଲକ ଅନ୍ତର୍ଗତ ଚିଖିଲି ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହେଉଛି। ପାଣି ଜମା ରହିବାରୁ ଗ୍ରାମବାସୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ସମାଜର ରିଲିଫ କମିଟି ଅଧ୍ୟକ୍ଷ ତଥା ଲୋକ ସେବକ ମଣ୍ଡଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ସମାଜର ପ୍ରକାଶକ ମୁଦ୍ରାକାର ନିରଞ୍ଜନ ରଥ ସୂଚନା ପାଇ ତୁରନ୍ତ ବନ୍ୟା ପ୍ରଭାବିତ ଚିଖିଲି ଗ୍ରାମକୁ ରିଲିଫ ବଣ୍ଟନ କରିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପାଇବା ପରେ ସମାଜ ରିଲିଫ କମିଟି ସମ୍ବଲପୁର କେନ୍ଦ୍ର ପକ୍ଷରୁ ଚିଖିଲି ଗ୍ରାମର 40 ଜଣ ବନ୍ୟା ବିପନ୍ନ ପରିବାରକୁ ବିସ୍କୁଟ, ଚୂଡ଼ା, ଚିନି ଆଦି ବଣ୍ଟନ କରାଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ସମାଜର ରିଲିଫ ସଦସ୍ୟ ବିପିନ ବିହାରୀ ପଣ୍ଡା, ସମାଜର କର୍ମଚାରୀ ଧନଞ୍ଜୟ ମହାପାତ୍ର। ତାଙ୍କୁ ସମ୍ବଲପୁର ସଂସ୍କରଣ ପ୍ରସାର ନିର୍ବାହୀ ଗୋବିନ୍ଦ ପ୍ରଧାନ, ବରଗଡ଼ ଜିଲ୍ଲା ପ୍ରତିନିଧି ବାଲାଜୀ ବିଭୁ ରଞ୍ଜନ ତରସିଆ, ଭଟଲି ପ୍ରତିନିଧି ମାଧବ ସାହୁ, ସାମ୍ବାଦିକ ଚନ୍ଦ୍ରମଣି ବେହେରା, ଚକ୍ରଧର ସାହୁ, ସମାଜ ପ୍ରସାର ବିଭାଗର ବିରାଜ ସାହୁ, ସୁଭାଷ ତୋରା, ରମେଶ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।